ପୁରୀ ଜିଲ୍ଲା ସ୍କୁଲ ପରିସରରେ 68ତମ ରାଜ୍ୟସ୍ତରୀୟ ୧୪-୧୭ ବର୍ଷରୁ କମ୍ ବାଳକ ବାଳିକା ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ୨୦୨୪-୨୫ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତା ୨୨ ତାରିଖରୁ ୨୬ ତାରିଖ ପର୍ଯ୍ୟନ୍ତ ଦୀର୍ଘ ୫ ଦିନ ଧରି ପରିଚାଳିତ ହେବ। ଏଥିରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ଯୋଗଦେଇ କ୍ରୀଡ଼ା ହିଁ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚତମ ସୋପାନରେ ଉପନୀତ କରାଇବାର ଶ୍ରେଷ୍ଠ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ ଓ ବିଭିନ୍ନ ଉଦାହରଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ରୂପେ ମାନ୍ୟବର ବିଧାୟକ ପୁରୀ ସୁନୀଲ କୁମାର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ପୁରୀ କୈଳାସ ଚନ୍ଦ୍ର ନାୟକ, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ରାଜ୍ୟ କ୍ରୀଡ଼ା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସପନ କୁମାର ଜେନା, ରାଜ୍ୟ ବିଦ୍ୟାଳୟ ସମୂହ ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଓ ହିମାଂଶୁ ଭୂଷଣ ସମର୍ଥ, ଢେଙ୍କାନାଳ ଜିଲ୍ଲା ବିଦ୍ୟାଳୟ ସମୂହ ଶାରୀରିକ ଶିକ୍ଷା ଅଧିକାରୀ ପ୍ରକାଶ କୁମାର ବେହେରା, ବିଇଓ ପୁରୀ ସଦର ପ୍ରମୋଦ କୁମାର କର ଉପସ୍ଥିତ ରହି ଉଦୀୟମାନ ଖେଳାଳିମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ଏହି ସମାରୋହରେ ଓଡ଼ିଶାର ୩୦ ଗୋଟି ଜିଲ୍ଲାରୁ ମୋଟ ୧୩୫୭ ଖେଳାଳି ଅଂଶଗ୍ରହଣ କରିଛନ୍ତି। ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ ଏହି ସମାରୋହରେ ସଭାପତିତ୍ୱ କରିଥିଲେ ଓ ପୁରୀ ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ତଥା ସାଂଗଠନିକ ସମ୍ପାଦକ ଜ୍ୟୋତିର୍ମୟ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ଜିଲ୍ଲା ବିଦ୍ୟାଳୟ ସମୂହ ଶାରୀରିକ ଶିକ୍ଷା ଅଧିକାରୀ ମହେନ୍ଦ୍ର କୁମାର ବିଶ୍ୱାଳ ଓ ଜିଲ୍ଲାର ଅନ୍ୟାନ୍ୟ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ସାମଗ୍ରିକ ରୂପେ ପରିଚାଳନା କରିଥିଲେ।
ଲୋକ ସେ ବସିକି ଭାଷଣ
ଦିଆଯିବ। ତେବେ ବର୍ତ୍ତମାନ ବହୁ ସମୟ ଧରି ଅପେକ୍ଷା କରିଥିବା ସୁଖଲତା ମେମୋରିଆଲ ହାଇସ୍କୁଲର ଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ସେମାନଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ ପ୍ରସ୍ତୁତ ହେବେ।
ଅଧିକାରୀ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଆକର୍ଷଣ ମଠରେ ଝାଡୁ ମାରୁ ମାରୁ ମହନ୍ତ ଯେମିତି ହୁଅନ୍ତି, ଏ ଖେଳକୁଦ ଟିଚର ଯିଏ ତାଙ୍କ କାର୍ଯ୍ୟକାଳ ଆରମ୍ଭ କରିଥିଲେ ଶିକ୍ଷକତାରୁ ପିଲାଙ୍କୁ ଖେଳ ଶିଖାଇବା ପାଇଁ, ଆଜି ଭାରତବର୍ଷର ସବୁଠୁ ଅପର ହାଉସ୍, ଯାହାକୁ ରାଜ୍ୟସଭା କୁହନ୍ତି, ତାର ସାଂସଦ ଶ୍ରଦ୍ଧେୟ ସୁଭାଶିଷ ଖୁଣ୍ଟିଆ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ।
ଛନ୍ଦ ଜାଣିଲୋ ସହି, କେଡ଼େ ଛନ୍ଦ ଜାଣିଲୋ ସହି, ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି, ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ବୋଲନ୍ତି, ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଚିରି ପକାଇଲା, ଚିରି ପକାଇଲା ବକାର ପାଟି, ସେ ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣିଲୋ ସହି, କେଡ଼େ ଛନ୍ଦ ଜାଣିଲୋ ସହି। ଜନମ କାଳେ ଏନ୍ତୁଡ଼ି ଶାଳେ, ଜନମ କାଳେ ଏନ୍ତୁଡ଼ି ଶାଳେ, କୁଆ କୁଆ ହୋଇ ରାମିଲା ଛଳେ।
ଅତିଥିଙ୍କୁ ଆମର ଶପଥ ପାଠ ପାଇଁ ପିଲାମାନେ, ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେଇଛନ୍ତି। ଶପଥ ପାଠ କରିବା ପାଇଁ ଅନୁରୋଧ କରୁଛି।
Yes.
ଆମ୍ଭେ ଆଜି 68ତମ ଓଡ଼ିଶା ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ୧୪ ଓ ୧୭ ବର୍ଷରୁ କମ୍ ବାଳକ ବାଳିକା ଖୋ ଖୋ ପ୍ରତିଯୋଗିତା।
ରାଇଟ୍ ହ୍ୟାଣ୍ଡ ଅପ୍ କର, ରାଇଟ୍ ହ୍ୟାଣ୍ଡ ଅପ୍ କର, ରାଇଟ୍ ହ୍ୟାଣ୍ଡ, ଡାହାଣ ହାତ ଆଗକୁ, ସାଇଡକୁ।
ଶପଥ ପାଠ ପାଇଁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ ନିଜର।
ଏଡିଓ ମମତା ମିଶ୍ର ମହୋଦୟା, ହିମାଂଶୁ ଭୂଷଣ ସାମର୍ଥ ମହୋଦୟ, ମହେନ୍ଦ୍ର କୁମାର ବିଶ୍ୱାଳ, ଜିଲ୍ଲା ବିଦ୍ୟାଳୟ ସମୂହ କ୍ରୀଡ଼ା, ରଞ୍ଜନ କୁମାର ରେଡ୍ଡି, ଯିଏ ଜିଲ୍ଲା ସ୍କୁଲର ଖେଳ ଶିକ୍ଷକ, ଯାହା ଯୋଗୁଁ ଏ କାର୍ଯ୍ୟକ୍ରମ ଆଜି ଶୃଙ୍ଖଳିତ ଭାବେ ବହୁତ ଭଲ ଭାବେ ଆୟୋଜନ ହେଉଛି। କାହିଁକି ଏ କଥା କହିଲି? ଆମ ଗହଣରେ ଆପଣଙ୍କର ଜିଲ୍ଲା ସ୍କୁଲର ହେଡମିଷ୍ଟ୍ରେସ୍ ଅଛନ୍ତି, ସିଏ ନିଜେ ମଧ୍ୟ ଅନୁଭବ କରୁଥିବେ। ମଞ୍ଚରେ ଅଛନ୍ତି ସିଏ, ଦୌଡୁଛନ୍ତି ସାରେ।
ଯୁଗ୍ମ ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ଶାରୀରିକ ଶିକ୍ଷା ବିଭାଗରେ ଶ୍ରୀଯୁକ୍ତ ସପନ କୁମାର ଜେନା ମହୋଦୟ, ଜ୍ୟୋତି ରଞ୍ଜନ ପରିଡ଼ା ମହୋଦୟ ଆସିଷ୍ଟାଣ୍ଟ ଡାଇରେକ୍ଟର, ଆମର ଆଇପି ମହେନ୍ଦ୍ର ବିଶ୍ୱାଳ ମହୋଦୟ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତି ମ୍ୟାଡ଼ାମ।
ଆଜ୍ଞା। No talking.
ବର୍ତ୍ତମାନ 68ତମ ରାଜ୍ୟସ୍ତରୀୟ 14ରୁ 17 ବର୍ଷରୁ କମ୍ ବାଳକ ବାଳିକା ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତାର ପତାକା ଉତ୍ତୋଳନ ପାଇଁ ଆମର ଅତିଥିମାନେ ପଡ଼ିଆରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ କରକମଳରେ ପିଲାମାନେ ତାଳି ମାରିବ। ସମସ୍ତଙ୍କର କରତାଳି ସହ ଆଜି ଏଇ ଯେଉଁ ଖେଳ ପତାକା ଉପରକୁ ଯାଇଛି, ତାହା ଯେତିକି ଦିନ ଖେଳ ଚାଲିବ ଏହି ପତାକା ଏଭଳି ଭାବରେ ଫରଫର ହୋଇ ଉଡ଼ିବ ଏବଂ ଉଚ୍ଚାସନରେ ରହିବ।
ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମ୍ଭର ପ୍ରତିଯୋଗିତାର ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର।
କୁଲୁଇ କୁଲୁଇ।
ବଲାଙ୍ଗୀର, ନେକ୍ସଟ ବଲାଙ୍ଗୀର, ବୌଦ୍ଧ।
ସେପଟେ କୁଲୁଇ, ଏପଟେ ତୁ ହାତଟା ପୁରା।
Manager Khordha, manager Mayurbhanj, manager Ganjam.
କଣ ହେଲା ସେପଟେ କ୍ୟାମେରାମ୍ୟାନକୁ?
Manager Gajapati, manager Kalahandi Kandhamal, manager Kendrapara.
ତାପରେ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏହି ଉତ୍ସବକୁ ଆହୁରି ତ୍ୱରାନ୍ୱିତ କରିଥିବା ଆହୁରି ସେମାନଙ୍କର ଉତ୍କୃଷ୍ଟ ମାନର ଏରୋବିକ୍ ଡାନ୍ସ ପ୍ରଦର୍ଶନ କରିଛନ୍ତି।
ଆଉ ଟିକେ ପଛକୁ, ଆଉ ଟିକେ ପଛକୁ ଆସ।
ପୁଣି ଥରେ ଧନ୍ୟବାଦ ପୁରୀ ଜିଲ୍ଲା ସ୍କୁଲର ଏରୋବିକ୍ ଡାନ୍ସ ପ୍ରଦର୍ଶନ କରିଥିବା ଛାତ୍ରୀମାନଙ୍କୁ ଏବଂ ତାଙ୍କର କୋଚ୍।
68ତମ ଓଡ଼ିଶା ରାଜ୍ୟସ୍ତରୀୟ ବିଦ୍ୟାଳୟ ଖୋ ଖୋ ପ୍ରତିଯୋଗିତାର ସମସ୍ତ ଯେଉଁମାନେ କ୍ରୀଡ଼ାବିତ ଆସିଛନ୍ତି, ତାଙ୍କୁ ଶ୍ରୀକ୍ଷେତ୍ରକୁ ସ୍ୱାଗତ କରୁଛି ଏବଂ ଆମ ଓଡ଼ିଶାର ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳା ଅଛି, ଯେଉଁ ଖେଳକୁ ନେଇକି ସର୍ବଭାରତୀୟ ସ୍ତରରେ କିପରି ରେକର୍ଡ କରନ୍ତୁ, ସେଥିପାଇଁ ପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ସାର୍, ପରିଚୟ ଟିକେ।
ମୁଁ ଦୀପକ କୁମାର ପାଢ଼ୀ, ଜିଲ୍ଲା ଶିକ୍ଷା ଅଧିକାରୀ, ପୁରୀ।
ଆଜ୍ଞା, ଜିଲ୍ଲାସ୍ତରୀୟ ଖୋ ଖୋ ପ୍ରତିଯୋଗିତା ଚାଲିଛି ବର୍ତ୍ତମାନ ବିଦ୍ୟାଳୟ ସ୍ତରୀୟ, ତ କ'ଣ କହିବେ ଆପଣ?
ଆମ ରାଜ୍ୟସ୍ତରୀୟ 14 ବର୍ଷରୁ କମ୍ ଏବଂ 17 ବର୍ଷରୁ କମ୍ ବାଳକ ଏବଂ ବାଳିକା ବର୍ଗର ଖୋ ଖୋ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆଜି ପୁରୀ ଜିଲ୍ଲା ସ୍କୁଲରେ ଆୟୋଜିତ ହେଉଛି। ଆଜି ତାର ଉଦ୍ଘାଟନ ଉତ୍ସବ ହେଇଛି। ଏଠି ଆମର ମାନ୍ୟବର ସାଂସଦ ରାଜ୍ୟସଭା, ମାନ୍ୟବର ବିଧାୟକ ପୁରୀ ସଦର, ଯୁଗ୍ମ ନିର୍ଦ୍ଦେଶକ ଡାଇରେକ୍ଟରେଟ୍ ସେକେଣ୍ଡାରୀ ଏଜୁକେସନ୍, ଅନ୍ୟ ବରେଣ୍ୟ ଅତିଥିଗଣ ଏଠି ଉପସ୍ଥିତ ରହିଥିଲେ। ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆମର ଜୁନିୟର ବର୍ଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ହେଇଛନ୍ତି। 24 ତାରିଖରେ ସେଇଭଳି ସିନିୟର ବର୍ଗର ପିଲାମାନେ ଆସିବେ। ତ 5 ଦିନ ଧରି ଏଠି ଆମର ଖୋ ଖୋ ପ୍ରତିଯୋଗିତା ହେବ। ଆମେ ଆଶା କରୁଛୁ ଖୁବ୍ ସୁରୁଖୁରୁରେ ଆମର ଏଇ ପ୍ରତିଯୋଗିତା 26 ତାରିଖ ସୁଦ୍ଧା ସମ୍ପନ୍ନ ହେଇଯିବ।
ଆଜ୍ଞା, ଯେଉଁ 30ଟି ଜିଲ୍ଲାରୁ ପିଲାମାନେ ଆସିଛନ୍ତି, ତ କେତେ ପିଲା ଅଛନ୍ତି, କିଭଳି ରହିବାର ସୁବିଧା ବ୍ୟବସ୍ଥା କେଉଁଠି କ'ଣ କରିବେ?
ଆମେ ବର୍ତ୍ତମାନ ତ 500ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଜୁନିୟର ବର୍ଗରେ ଆସିଛନ୍ତି। ତ ଏଥିରେ ଆମେ ଝିଅ ପିଲା।
ପିଲାମାନଙ୍କ ପାଇଁ ରହିବା ପାଇଁ ଆମେ ଏଇଠି ପୁରୀ ଜିଲ୍ଲା ସ୍କୁଲରେ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ। ସମସ୍ତ ଆରେଞ୍ଜମେଣ୍ଟ ହେଇଛି। ଆମକୁ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସହଯୋଗ ମିଳିଛି, ୱାଟକୋ ତରଫରୁ, ମେଡ଼ିକାଲ ତରଫରୁ, ସମସ୍ତଙ୍କ ତରଫରୁ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସମସ୍ତ ସହଯୋଗ ମିଳିଛି। ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶରେ ସବୁ ଆରେଞ୍ଜମେଣ୍ଟ ସୁରୁଖୁରୁରେ କରାଯାଇଛି। ସେଭଳି ପୁଅ ପିଲାମାନଙ୍କ ପାଇଁ ରହିବା ପାଇଁ ଆମେ ବ୍ୟବସ୍ଥା କରିଛୁ ଆମର ବିଶ୍ୱମ୍ବର ବିଦ୍ୟାପୀଠରେ, ପୋଲିସ ଲାଇନ୍ ହାଇସ୍କୁଲରେ ଏବଂ ଭୋଳାନାଥ ବିଦ୍ୟାପୀଠରେ ମଧ୍ୟ ପିଲାମାନେ, ଆମର ସିନିୟର ବର୍ଗର ପିଲାମାନେ ରହିବେ।
ଆଜ୍ଞା, ଏହା କେତେ ଦିନ ଧରି ଚାଲିବ?
ଇଏ 5 ଦିନ ଧରି ଚାଲିବ। ଆଜି 22 ତାରିଖରେ ଏହାର ଉଦ୍ଘାଟନ ହେଲା। 24 ତାରିଖରେ ଜୁନିୟର ବର୍ଗର କ୍ଲୋଜିଂ ହେବ, ସେମାନଙ୍କୁ ପ୍ରାଇଜ୍ ଗିଭିଂ ସେରିମନି କରିକି ସେମାନେ ବିଦାୟ ନେବେ। ସେଭଳି 24 ତାରିଖରୁ ପୁଣି ସିନିୟର ବର୍ଗର ପିଲାମାନେ ଆସିବେ, ସେମାନେ 26 ତାରିଖରେ ବିଦାୟ ନେବେ।
ଆଜ୍ଞା, ଏ ବିଦ୍ୟାଳୟ ସ୍ତର ଖେଳିଲା ପରେ ପିଲାମାନେ ଆଗକୁ କ'ଣ କେଉଁଠିକି ଯିବେ ଖେଳିବା ପାଇଁ?
ହଁ, ଏଠୁ ଯେଉଁମାନେ ଆମର ରାଜ୍ୟସ୍ତରରେ ସିଲେକ୍ଟ ହେବେ, ସେମାନେ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଅଣ୍ଡର 17, ଅଣ୍ଡର 14ର ଖୋ ଖୋ ପ୍ରତିଯୋଗିତା ହେବ। ସେମାନେ ନ୍ୟାସନାଲ୍ ଲେଭେଲକୁ ମଧ୍ୟ ଏଇଠୁ ସିଲେକ୍ଟ ହେଇକି ସେମାନେ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିବେ।
ଆଜ୍ଞା, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାପ୍ତ ଖବର।